अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଠି ଘରେ ଏବେ ସମସ୍ତେ ଅଛନ୍ତି। I wish Banshu ବି ଏଠି ଥାନ୍ତେ କି।
ଆରେ, ତମେ ଏତେ ସମୟ ଧରି କ'ଣ କରୁଛ? ଆମକୁ ଯିବାକୁ ଅଛି ପରା ଉଷାଙ୍କ ଘରକୁ। ଜଲ୍ଦି ଆସ।
ଆରେ, ମୁଁ ରାସ୍ତାରେ ଅଛି, ଆସୁଛି।
ଆଚ୍ଛା, ସେ ଆର୍ଆଇ ସାଙ୍ଗେ ଦେଖା ହେଲା? କ'ଣ ହେଲା କହିଲେ ସେ ଜମି କଥା?
ହଁ, ଦେଖା ହେଲା। ସିଏ କହିଲେ କି 7-8 ଦିନ ଭିତରେ ସବୁ କାମ ସାରିଦେବେ, ଟିକେ ଟାଇମ୍ ଲାଗିବ।
ଆଚ୍ଛା।
ହ୍ୟାଲୋ।
ବଂଶୁ।
ଅଂଶୁ, କ'ଣ ହେଇଛି?
ଟିକେ ତମେ ହୋଲ୍ଡ କଲ।
ତୁ ଏମିତି କାନ୍ଦୁଛୁ କ'ଣ ପାଇଁ?
ଦେଲୁ, ମତେ ଦେ, ମୁଁ କଥା ହଉଛି। ଦେ ଦେ ଦେ। ହ୍ୟାଲୋ ଅଂଶୁ, କ'ଣ ହେଲା ବେଟା? ତୁ କାନ୍ଦୁଛୁ କ'ଣ ପାଇଁ?
ଜେଜେମା, ଏଠି ସମ୍ଭବଙ୍କ ଘରେ ମୁଁ ଗୋଟେ ପ୍ରୋବ୍ଲେମରେ ଫସି ଯାଇଛି।
ଆରେ, କ'ଣ ଅସୁବିଧା ହେଇଛି କହ।
ଏଠି ସମ୍ଭବଙ୍କ ଘରେ ତାଙ୍କ ଖୁଡ଼ି ମତେ ହାଲୁଆ ବନେଇବା ପାଇଁ କହିଲେ, କିନ୍ତୁ ତମେ ତ ଜାଣିଛ ମତେ ହାଲୁଆ ବନେଇ ଆସେନି। ଆଉ ଏଠି ମୁଁ କାହାକୁ କ'ଣ କହିବି ଯେ? ଜେଜେମା, ପ୍ଲିଜ ମତେ ଟିକେ ହେଲ୍ପ କର। ଆଚ୍ଛା, ତମେ ବଂଶକୁ କୁହ, ସିଏ ତ ବହୁତ ଭଲ ଭାବରେ ହାଲୁଆ ବନାଏ ନା, ତାକୁ ଟିକେ କୁହ ନା, ସେ ବନେଇକି ନେଇ ଆସିବ। ଆଉ ଶୁଣ, ସିଏ ବନେଇଛି ବୋଲି ଏକଥା କାହାକୁ ଯେମିତି ନ କୁହ। ଆଉ ସେ ମୋତେ ଚୁପଚାପ ଆଣିକି ଦବ, ଆଉ ମୁଁ ସେ ହାଲୁଆ ସମସ୍ତଙ୍କୁ ଦେବି, ସମସ୍ତେ ଭାବିବେ ସେ ହାଲୁଆ ମୁଁ ବନେଇଛି।
ହଉ, ଠିକ ଅଛି।
ହଁ ଜେଜେମା, ଶୁଣ, ମୁଁ ଏବେ ରଖୁଛି। ବଂଶକୁ କହିବ ମୁଁ ତାକୁ ଏଠି ଅପେକ୍ଷା କରିଛି।
ଠିକ ଅଛି, ମୁଁ ତାକୁ କହିଦେଉଛି, ସେ ହାଲୁଆ ବନେଇକି ନେଇକି ଯିବ। ବଂଶୁ, ଫୋନ୍ ଧର। ଗୋଟେ କାମ କର, ସମ୍ଭବ ପରିବାରର ସମସ୍ତଙ୍କ ପାଇଁ ହାଲୁଆ ବନେଇବୁ ଆଉ ସେଠିକି ନେଇକି ଯିବୁ। କିନ୍ତୁ ଗୋଟେ କଥା ମନେ ରଖିବୁ, ସେ ହାଲୁଆ ତୁ ବନେଇଛୁ ବୋଲି ତାଙ୍କ ପରିବାରର ଯେମିତି କେହି ବି ନ ଜାଣନ୍ତି।
ଠିକ୍ ଅଛି ଜେଜେମା, ମୁଁ ହାଲୁଆ ବନେଇଦେବି। ମୁଁ ଯାଇକି ବହି ରଖିଦେଉଛି, ତାପରେ ହାଲୁଆ ବନେଇଦେବି।
ଠିକ ଅଛି। ହଁ, ହ୍ୟାଲୋ, ହଁ, କୁହ କୁହ।
ଏସବୁ କ'ଣ ଭବାନୀ? ତମେ ସବୁବେଳେ ବଂଶ ସହିତ ଏମିତି ସାବତ ମା ଭଳି କାହିଁକି ବ୍ୟବହାର କରୁଛ? ତମେ ଅଂଶୁ ପାଇଁ ଯାହା ସବୁ କରୁଛ, ସେଥିରେ ବଂଶର କେତେ ଅନ୍ୟାୟ ହେଉଛି ସେଟା ତମେ ଭାବିଛ? ଏମିତି ସବୁ କରି ତା ମନରେ ତମେ କେତେ କଷ୍ଟ ଦଉଛ?
ଦୟାକରି ତମେ ଟିକେ ଚୁପ୍ ରୁହ। ମୁଁ ଯାହା ବି କରୁଛି ଅଂଶୁର ଭଲ ପାଇଁ କରୁଛି। ସେ ଅଲକ୍ଷଣୀ ବଂଶୁର ତ ମୁଁ ଛାଇ ବି ଦେଖିବାକୁ ଚାହୁଁନି, କିନ୍ତୁ କ'ଣ କରିବି, କର୍ମ ଅଚଳ ଯୋଗୁଁ ମୋତେ ତାକୁ ଏ ଘରେ ବରଦାସ୍ତ କରିବାକୁ ପଡୁଛି। ଆଜି ଅଂଶୁ ସମ୍ଭବ ଘରକୁ ଯାଇଛି, ଆମେ ବି ଯାଇକି ସେଠି ପହଞ୍ଚିକି ବାହାଘର କଥାଟା ଉଠେଇବା। ତମେ ଶୀଘ୍ର ଆସି ପହଞ୍ଚ, ଡେରି କରନି। ଆଉ ଦୟାକରି ମୋତେ କିଛି କହିବା ଦରକାର ନାହିଁ, ଯାହା କରିବା କଥା ମୁଁ କରିବି। ଜଲ୍ଦି ଆସିକି ପହଞ୍ଚ ତମେ। ଆରେ ବଂଶୁ, କ'ଣ ସେତେବେଳୁ ବହି ରଖୁଛୁ? ଆସିକି ହାଲୁଆଟା ତିଆରି କର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।